Hello friends, welcome to Roshni's Cuisine. ଆଜି ଆମେ ବନେଇବା ବିକାନେର ସେଓ। ମକର ସଂକ୍ରାନ୍ତିର ଟାଇମ୍ ଆସିଛି ଫ୍ରେଣ୍ଡସ୍, ତ କିଛି ମିଠା ସହିତ ସ୍ନାକ୍ସ ବି ହେଇଯାଉ। ଏଇଟା ବହୁତ ବଢ଼ିଆ କ୍ରଞ୍ଚି ହେଇଛି ଫ୍ରେଣ୍ଡସ୍, ତ ତାର ସବୁ ଟିପ୍ସ ଆଉ ଟ୍ରିକ୍ସ ମୁଁ ଏଇଠି ସେୟାର କରିବି। ତ ଚାଲନ୍ତୁ ବନେଇବା ଏଇଟା। ତ ଏଇଥିପାଇଁ ମୁଁ ନେଇଛି ବେସନ, କଳା ଲୁଣ, ହଳଦୀ, ରାଗ ଗୁଣ୍ଡ, ଜୁଆଣି, ବେକିଂ ସୋଡ଼ା, ମସଲା ଆଉ ରସୁଣ ଆଉ କଞ୍ଚାମରିଚକୁ ମୁଁ କୁଟି ଦେଇଛି। ତା ସହିତ ତେଲ, ପାଣି ନେଇଛେ ଆମେ ଡୋ ବନେଇବା ପାଇଁ, ଆଉ ତେଲ ନେବା ଆମେ ଡିପ୍ ଫ୍ରାଏ ପାଇଁ। ତ ଏବେ ଦେଖନ୍ତୁ, ବେସନରେ ମୁଁ କଳା ଲୁଣ, ହଳଦୀ, ରାଗ ଗୁଣ୍ଡ ମିଶାଇ ଦେଇଛି। ଆପଣ କଳା ଲୁଣ ବଦଳରେ ହ୍ୱାଇଟ୍ ଲୁଣ ବି ଆପଣ ୟୁଜ୍ କରିପାରିବେ, ମାତ୍ର ଏବେ ମୁଁ ଟିକେ କଳା ଲୁଣ ପ୍ରିଫର୍ କରୁଛି ଫ୍ରେଣ୍ଡସ୍, କାରଣ କଳା ଲୁଣ ଟିକେ ହେଲ୍ଦି ହ୍ୱାଇଟ୍ ସଲ୍ଟ ଅପେକ୍ଷା। ଆଉ ଏଇଥିରେ ଦେଖନ୍ତୁ, ମୁଁ 2 କପ୍ ବେସନ ନେଇଛି। 2 କପ୍ ପାଇଁ ମୁଁ 4 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଛି। ଏଇଠି ଟିକେ ଅଧିକ ଅଏଲ୍ ପଡ଼େ ଫ୍ରେଣ୍ଡ, ସେଇଥିପାଇଁ ଏଇଟା ବହୁତ ବଢ଼ିଆ କ୍ରଞ୍ଚି ହେଇଥାଏ, ବହୁତ ହାଲକା ଲାଗିଥାଏ। ଆଉ ଏଇଟାକୁ ଆମେ ଭଲସେ ଏମିତି ରବ୍ କରିକି ମିଶାଇବା, ତାହେଲେ ଆମର ଅଏଲ୍ଟା ପୁରା ବଢ଼ିଆ ସେ ଇନକର୍ପୋରେଟ୍ ହେଇଯିବ। ଯେବେକି ଆମେ ଗୋଟେ ମୁଠି ବନେଇବା, ତାହେଲେ ଗୋଟେ ଏଇଟା ସେପ୍ରେ ଆସିବ। ଆକ୍ଚୁଆଲି ଫ୍ରେଣ୍ଡସ୍, ବିକାନେର ସେଓ ଗାଠିଆ ମୋତେ ବହୁତ ପସନ୍ଦ। ମୁଁ ଏଥର ଛାଞ୍ଚାଟା ଆଣିବା ପାଇଁ ବି ଚାହୁଁଥିଲି, ମାତ୍ର ସେଇଟା ବହୁତ ବଡ଼ ମିଳୁଥିଲା, ତ ମୋ ପାଇଁ ପସିବୁଲ୍ ନଥିଲା ଆଣିବା ପାଇଁ। ତ ଏତେ ସ୍ନାକ୍ସ ବି ଆଣି ହେଉନି, କାରଣ ଏଇସବୁ ସ୍ନାକ୍ସ ଏତେ ଦିନ ଫ୍ରେଶ୍ ବି ରୁହେନି। ତ ମୁଁ ଭାବୁଥିଲି ଏଇଟା ମୁଁ ଟ୍ରାଏ କରିବି, ଆଉ ଫାର୍ଷ୍ଟ ଟାଇମ୍ ବନେଇଲି ତ ବହୁତ ବଢ଼ିଆ ଲାଗିଲା ସମସ୍ତଙ୍କୁ, ସମସ୍ତେ ବହୁତ ପସନ୍ଦ କଲେ। ତ ଏଇଥିପାଇଁ ମୁଁ ଏଥର ରେକର୍ଡ଼ିଂ କରୁଛି। ଏବେ ଦେଖନ୍ତୁ, ଏବେ ମୁଁ ଟିକେ ଏମିତି ମୁଠି ନେଇକରି ଗୋଟେ ସେପ୍ କରିବି, କେତେ ବଢ଼ିଆ ସେ ଗୋଟେ ସେପ୍ରେ ଆସିଯିବ ସେଇଟା। ତାହେଲେ ଆମର ଏଇଟା ଅଏଲ୍ଟା ବଢ଼ିଆ ସେ ଇନକର୍ପୋରେଟ୍ ହେଇଛି। ଦେଖନ୍ତୁ, ଏଇଟା ଆପଣ ନିଶ୍ଚୟ ଏଇ ଟ୍ରିକ୍ଟା ଫଲୋ କରନ୍ତୁ ଫ୍ରେଣ୍ଡସ୍। ଏବେ ଏଇଥିରେ ଯେଉଁ ଆମେ ରସୁଣ ଆଉ କଞ୍ଚା ମରିଚଟାକୁ କୁଟିଥିଲେ, ସେଇଟାକୁ ମିଶାଇଦେବା। ଆପଣ ଯଦି ବହୁତ କ୍ୱାଣ୍ଟିଟିରେ ବନାଉଛନ୍ତି, ତାହେଲେ ଆପଣ ଏଇଟା ଗ୍ରାଇଣ୍ଡ କରିଦିଅନ୍ତୁ। ଆଉ ଜୁଆଣିଟା ଟିକେ ଆପଣ ଏମିତି ରବ୍ କରି ପକାନ୍ତୁ, ତାହେଲେ ବଢ଼ିଆ ସେ ଫ୍ଲେଭର୍ ଆସିବ ଏଇଟା। ଆଉ ଏଇଟାକୁ ବି ଆମେ ଭଲସେ ମିକ୍ସ କରିଦେବା। ଏବେ ଏଇଥିରେ ବେକିଂ ସୋଡ଼ା ମୁଁ ମିଶାଉଛି। ବେକିଂ ସୋଡ଼ା ମିଶାଇଲେ ଆମର ଯେଉଁ ଏଇ ସେଓଟା ବହୁତ ବଢ଼ିଆ ହାଲକା ହେବ ଫ୍ରେଣ୍ଡସ୍। ଆଉ ଏବେ ଏଇଥିରେ ଟିକେ ଟିକେ ପାଣି ମିଶାଇକି ଆମେ ଗୋଟେ ସଫ୍ଟ do ବନେଇଦେବା। କରିବନ 2 କପ୍ରେ ମୋତେ ହାଫ୍ କପ୍ ପାଣି ଲାଗିଗଲା। ଏ ଡୋଟା ଟିକେ ଆମର ଷ୍ଟିକି ରହିବ, ସଫ୍ଟ ରହିବ। ଆଉ ଏଇଟାକୁ ଆମେ ଟିକେ ସମୟ ରେଷ୍ଟ କରିବା ପାଇଁ ରଖିଦେବା। ଏ ଭିତରେ ଆମେ ତେଲଟା ଗରମ କରିଦେବା। ଏବେ ଦେଖନ୍ତୁ, ଏଇଥିପାଇଁ ମୁଁ ଯେଉଁ ଚକଲି ମେକର୍ କିମ୍ବା ସେଓ ମେକର୍ର ଛାଞ୍ଚାଟା ନେଇଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ଏମିତିଆର ମୋତେ 3ଟା ହୋଲ୍ର ଦରକାର ଥିଲା, ମାତ୍ର ମୋର ଏଇଥିରେ ଆଭେଲେବୁଲ୍ ନଥିଲା, ତ ଏମିତିଆ 3 ହୋଲ୍ର ମୁଁ ନେଇଯାଇଛି। ଆଉ ଏଇ ଯେଉଁ ସିଲିଣ୍ଡରଟା, ଆପଣ ଯେଉଁ ମୋଲ୍ଡଟା ଅଛି, ଏଇଥିରେ ଆମେ ଟିକେ ତେଲ ଲଗାଇଦେବା, ତାହେଲେ ଏଇଟା ଷ୍ଟିକି ହେବନି। ଦେଖନ୍ତୁ, ଏମିତି କରିକିରି ମୁଁ ଲଗେଇଛି, ହାତରେ ବି ଟିକେ ତେଲ ଲଗେଇଛି। ଆଉ ଟିକେ ଏମିତି ଡମ୍ପଲିଂ ନେଇକି ମୁଁ ଗୋଟେ ଲଗ୍ ସେପ୍ରେ କରିଦେବି, ତାହେଲେ ଏଇଟା ଇଜି ହେବ ଆମକୁ ମୋଲ୍ଡ ଭିତରେ ପୁରେଇବାଟା। ଏମିତି କରିକିରି ଏବେ ତେଲଟା ଆମର ପୁରା ଗରମ ହେଇଗଲାଣି, ଆଉ ପୁରା ହାଇ ଫ୍ଲେମ୍ରେ ଆମେ ସେଓଟାକୁ ଡିପ୍ ଫ୍ରାଏ କରିବା। ଏବେ ମୁଁ ଏ ଗନ୍ ପଏଣ୍ଟରେ ପ୍ରେସ୍ କରିକି ଚାରିଆଡ଼େ ଏମିତି ବୁଲେଇକିରି ତାକୁ ପକାଉଛି। ଏଇଟା ବହୁତ ଜଲ୍ଦି ବନିଯିବ ଫ୍ରେଣ୍ଡସ୍, ବହୁତ ବହୁତ ବଢ଼ିଆ ଲାଗିବ, ଫ୍ରେଶ୍ ଲାଗିବ। ଆପଣ ଏଇଟାକୁ କଣ୍ଟିନ୍ୟୁଅସ୍ ଏମିତି ଷ୍ଟିୟର କରନ୍ତୁ, ନହେଲେ ଏଇଟା ତଳ ଆଡ଼ୁ ଲାଗିଯିବ, ତ ପୋଡ଼ିଯିବାର ବି ଚାନ୍ସ ଅଛି। ଆଉ ଆମେ ହାଇ ଫ୍ଲେମ୍ରେ କରୁଛେ, ତ ଆମକୁ ଏଇଟା କଣ୍ଟିନ୍ୟୁଅସ୍ ଷ୍ଟିୟର କରିବାକୁ ପଡ଼ିବ, ତାହେଲେ ଏଇଟା ଇଭେନଲି ଫ୍ରାଇ ହେବ। ଦେଖନ୍ତୁ, ଆମେ ଏଠିରେ ତେଲ ଏଡ଼୍ କରିଥିଲେ, ବେକିଂ ସୋଡ଼ା ଏଡ଼୍ କରିଥିଲେ, ତ ଏଇଟା କେମିତି ଭାଙ୍ଗି ଯାଉଛି, ଛୋଟ ଛୋଟ ଖଣ୍ଡ ହେଇଯାଉଛି। ଆଉ ଏଇଟା ଯେହେତୁ ହାଇ ଫ୍ଲେମ୍ରେ ଅଛି, ବହୁତ ଜଲ୍ଦି ଏଇଟା ଫ୍ରାଏ ହେଇଯିବ ଫ୍ରେଣ୍ଡସ୍। ଏବେ ଟିକେ ଏଇଟା ସଫ୍ଟ ଅଛି, ଟିକେ ସମୟ ଥଣ୍ଡା ହେଲା ପରେ ଏଇଟା ବଢ଼ିଆ କ୍ରଞ୍ଚି ହେଇଯିବ।